ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଲିଟୁ ଟିଙ୍କି ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ସକାଳୁ ଗାଧୋଇ ପାଧୋଇ ସାରିକି ଏବେ ରେଡ଼ି ହେଇକି ବାହାରିଲିଣି। ଆମ ଡକ୍ଟରଙ୍କ ପାଖକୁ ଯିବାର ଅଛି, ଚିନ୍ତାମଣି ମହାନ୍ତ ସାର୍ଙ୍କ ପାଖକୁ। ମୋର ଆଜି ଦେଖେଇବାର ଅଛି। ମୋ ପାଦ ହରକା ଟିକେ ବହୁତ ପେନ୍ କରୁଛି। ମାନେ ରିଷି ବାବା ଥିଲା ପାଖରୁ, ମାନେ ଯେତେବେଳେ ଡେଲିଭରି ଥିଲି ସେ ପାଖରୁ ମୋ ଗୋଡ଼ ପେନ୍ କରୁଛି, ଭଲ ହେଉନି। ତ ତାଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ କରୁଥିଲି। ତେଣୁକରି ଯିବି, ବାବା, ମୁଁ ଆଉ ଇଏକି ପଳେଇବା। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆସିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଆସିକି ଘରେ ପହଞ୍ଚିଗଲେ। ତ ଏବେ ଆସିକି ଚିକେନ୍ ଆଉ ଆଜି ଚିକେନ୍ କରାହେବ, ଚିକେନ୍ ସାଲାଡ଼ ଆଉ ପାମ୍ପଡ଼, ବାସ୍। ଆଜି ଏତେ କିଛି ନାହିଁ। ତ ମା ଯାଇଥିଲେ ସ୍କୁଲ, ହଁ, ଡାଲି। ତ ମା ଏବେ ରିସେସ୍ ହେଲା, ଟିକେ ଆସୁଛନ୍ତି ଘରକୁ। ତ ରିଷି ବାବା ଟିକେ ମାଙ୍କ ପାଖରେ କାଖ ହେଇଯାଇଛି। ମା ଏବେ ଚିକେନ୍ କରୁଛନ୍ତି। ତ ମୁଁ ଯାଇ ଫଟାଫଟ ଚେଞ୍ଜ ହେରିକା କରିନିଏ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କାଲି କ'ଣ କ'ଣ ସବୁ ନେଇକି ଆସିଥିଲି, କ'ଣ କ'ଣ ମାନେ କ'ଣ କ'ଣ ସବୁ କିଣା ହେଇଛି, ବାବାର କ'ଣ କ'ଣ ଜିନିଷ ସବୁ କିଣା ହେଇଛି। ମୁଁ ଆପଣମାନଙ୍କୁ ଟିକେ ଫାଙ୍କା ହେଲେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଫଟାଫଟ ଚେଞ୍ଜ ହେରିକା କରିନିଏ। ଭୋକ ବି ବହୁତ ଜୋରସେ ଲାଗିଲାଣି, 1:30 ବାଜିଗଲାଣି। ତ ଚାଲନ୍ତୁ। ବାବାକୁ ଭୋକ ଲାଗିଛି ନା ନାଇଁ? ଭାଇ ମୁଣ୍ଡ ଲାଗିଛି ନା ନାଇଁ? ଭାଇ ମୁଣ୍ଡ, ଭାଇ ମୁଣ୍ଡ ସବୁ ଶିଖେଇଛ ବାବା। ତାଇ ତାଇ ସବୁବେଳେ ତାର ଖାଲି ଚଷମା ଦରକାର। ଆମେ ଏବେ ଟିକେ ପରିବା ମାର୍କେଟ ଯାଉଛେ ଅସ୍ତିଆ। ଏବେ ଟିକେ ପରିବା ନେଇକି ଆସିବା, ପରିବା ନାହିଁ କିଛି ବି। ତ ବାବା, ମା, ମୁଁ କି ଯାଉଛେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ପରିବା ନେଇକି। ଆସ। ଦେଖନ୍ତୁ, କାଲି ଯେଉଁ ଯାଇଥିଲେ ରିଷି ବାବା ପାଇଁ ତାର ଗୋଟେ ଲେଟ୍ରିନ୍ ଆଣା ହେଇଛି। ଏଠି ସେ ବସିକି ଗ କରିବ। ଏଇଟା ତା ଢାଙ୍କୁଣୀ। ଝାଡ଼ା ହେଇସାରିଲା ପରେ ପାଣି ଦେଇ ଏଇଠି ପାଣି ଦେଇକି ବସେଇ ଦିଆହେବ, ତାପରେ ଢାଙ୍କୁଣୀ ମାରି ଦିଆହେବ। ଏଇଟା ଗୋଟେ ଆଣା ହେଇଛି। ଆଉ ମେଳା ଯେଉଁ ଯାଇଥିଲେ ତା ପାଇଁ ଏଇଟା ଆଣିଛି, ବାଜିବ। ଏଇଟା ଗୋଟେ, ଏଇଟା ନେଲା 100 ଟଙ୍କା। ତ ଏଇଟା ଗୋଟେ ବାଘଡ଼ା, ଏଇଟା ସେ ନବ, ଧରିଲା ସବୁବେଳେ କାନ୍ଦିଲା। ଏଇଟା ଗୋଟେ ଆଣା ହେଇଛି ତା ପାଇଁ। ତାପରେ ଡେଲି ୟୁଜ୍ ଲାଗି ତାର 2 ହଳ ଜୋତା। ରହ ବାବା, ରହ ରହ। ସେ ଖାଲି ନେଇଯାଉଛି ତା ଜୋତାକୁ। 2 ହଳ ଜୋତା ଆଣା ହେଇଛି। ଏଇ ଆଉ ଏ ପାନିଆଟା ଆଣିଛି କାଲି ନଟା ଛଡ଼େଇବା ପାଇଁ। ତାପରେ ବାହାର ପିନ୍ଧା ପାଇଁ ତାର ଏଇ ବୁଟ୍ଗା ଦୁଇଟା ଆଣା ହେଇଛି। ଦେଖନ୍ତୁ କେମିତିକା ସାଉଣ୍ଡ ହବ। ଏଇଟା ବେଦନା ରସ, କମଳା ରସ ସବୁ ଚିପୁଡ଼ିବା ପାଇଁ ଏଇଟା ଗୋଟେ ଆଣିଛି ମେଳାରୁ। ଦେଖନ୍ତୁ। ତ ମୋର ଏକ୍ଜାମ୍ ପହଞ୍ଚିଗଲା। ଏକ୍ଜାମ୍ ପାଇଁ ଆମର ଏଇ କଲର୍ ୟୁନିଫର୍ମ, ତେଣୁକରି ଏଇ କଲର୍ ଶାଢ଼ୀ ଆଣିଛି। ଏତିକି କାଲି ସବୁ ସପିଂ କରାହେଇଛି, ଦେଖନ୍ତୁ। ଆଉ ମୋର ଏଇ ଜୋତାଟା ଆଣିଛି ଦୁଇଟା। ଦେଖନ୍ତୁ କେମିତିକା ଲାଗୁଛି, ଦେଖାହେଉଛି। ଏମିତିକା ଷ୍ଟୋନ୍ ବସିଛି ପିଙ୍କ କଲର୍ର, ଦେଖନ୍ତୁ। କାଲି ବାସ୍ ସେତିକି ହିଁ ସପିଂ ହେଇଛି, ଆଉ ବେଶୀ କିଛି ହେଇନି। ତ ଆଜି ରିଷି ବାବାର 9 ମାସ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ପାଖରୁ 10 ପଶିବ। ତ କିଛି ସେମିତି ସଜେଇନି, ଏବେ ଭାବୁଛି ଟିକେ ସଜେଇକି ଫଟୋ ଛାଡ଼ିବି। ତ ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଜି କେମିତି ସଜାଉଛି ମୁଁ। ରିଷି ବାବାର 9 ମନ୍ଥସ୍ କମ୍ପ୍ଲିଟ୍। ବାବା ତାର ବିସ୍କୁଟ ଖାଇବା ପାଇଁ ପୁରା ବ୍ୟସ୍ତ। ଆଜି ପୁରା ସର୍ଟ ଉପରେ ପୁରା ସଜେଇଛି। ଏଇ ଗେଲୁ। ଏମିତି ଆଜି ମୁଁ ସଜେଇଛି। ତାର ବିସ୍କୁଟ ନେବା ପାଇଁ ପୁରା ବ୍ୟସ୍ତ। ନେଇଗଲା, ନାଇନରୁ ଅଧା କାଣ୍ଡିଆ କରିଦେଲା। ବାବା, ରିଷି ବାବାର 9 ମନ୍ଥସ୍ କମ୍ପ୍ଲିଟ୍। ସାଙ୍ଗେ ସାଙ୍ଗେ ନେଇଗଲୁ ନା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନଟା କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।